କୃଷିଭିତ୍ତିକ ଓଡ଼ିଶା ରାଜ୍ୟର ନିଚ୍ଛକ ନିଜସ୍ୱ ପର୍ବ ରଜପର୍ବ ବା ରଜ ଉତ୍ସବ ଚଳିତ ବର୍ଷ 3 ଦିନ ଧରି ପାଳିତ ହେବା ପରେ ଉଦଯାପିତ ହୋଇଛି। ରଜପର୍ବକୁ ଆମ ରାଜ୍ୟର ଗଣପର୍ବ ଭାବରେ ମଧ୍ୟ ଗ୍ରହଣ କରାଯାଏ। 2 ବର୍ଷ ପରେ କରୋନା କଟକଣା ହଟିଥିଲେ ମଧ୍ୟ ସ୍ନାନ ପୂର୍ଣ୍ଣମୀ ସହ ଯୁକ୍ତ ହୋଇ ପୁରୀ ସହରରେ ଭକ୍ତଙ୍କ ଭିଡ଼ ଏବଂ ଯାନବାହନ କଟକଣା ଆଦି କାରଣରୁ ଚଳିତ ବର୍ଷ ପହିଲି ରଜଟି ପ୍ରାୟତଃ ମାର ଖାଇଯାଇଥିଲା। ସହରର ବୁଢ଼ୀମା ତୋଟା ସମେତ ଅଳ୍ପ କିଛି ସ୍ଥାନରେ ଓ ଘରୋଇ ପରିବେଶରେ ପହିଲି ରଜ ପାଳିତ ହୋଇଥିବା କେବଳ ପରିଲକ୍ଷିତ ହୋଇଥିଲା। ତେବେ ରଜ ସଂକ୍ରାନ୍ତି ଓ ଭୂମି ଦହନ ବା ଭୂଦାହ ଏହି 2 ଦିନ ରଜ ପର୍ବକୁ ସମସ୍ତେ ନିଜ ନିଜ ସ୍ତରରେ ଯଥାସାଧ୍ୟ ଉପଭୋଗ କରିଥିଲେ। ସହରର କିଛି ସ୍ଥାନରେ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ରଜ ଉତ୍ସବର ଆୟୋଜନ କରାଯାଇଥିଲା। ଭୂଦାହ ବା ଭୂମି ଦହନ ଦିବସରେ ଧରିତ୍ରୀ ମାଙ୍କୁ କଷ୍ଟ ନ ହେବା ଲାଗି ଭୂମି ଉପରେ ଜୋର ଚାପ ପକାଉଥିବା ନୃତ୍ୟ ଓ ଶିଳରେ ବଟା ଆଦି କାର୍ଯ୍ୟ କରାଯାଇନଥାଏ। ରଜସ୍ୱଳା ଧରିତ୍ରୀ ମା ବସୁମତୀ ସ୍ନାନ ଦିନ ଶୌଚ ସ୍ନାନ କରିଥାନ୍ତି। ଏହି ଅବସରରେ ପ୍ରତ୍ୟୁଷରେ ଗୃହମାନଙ୍କୁ ଧୁଆପୋଛା କରାଯାଇ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ସପୁରୀ, ଆମ୍ବ, ତାଳ, ପଣସ ଓ କଦଳୀ ଆଦି ଫଳ ସମେତ ଧୁଆ ମୁଗ, ନଡ଼ିଆ ଓ ଚିନି ଆଦି ଭୋଗ ନୈବେଦ୍ୟ କରାଯାଇଥାଏ। ମାଣବସା ଗୁରୁବାରର ଭୋଗ ଭଳି ଏହି ଭୋଗକୁ ମଧ୍ୟ କେବଳ ପରିବାରର ସଦସ୍ୟଗଣ ହିଁ ଗ୍ରହଣ କରିଥାନ୍ତି। ଯଦିଓ ଏଥିରେ ଗୃହର ଭଣଜା ଓ ଅବିବାହିତା ଭାଣିଜୀଙ୍କର ଭାଗ ରହିଥାଏ, ମାତ୍ର ଗୃହର ବିବାହିତା କନ୍ୟା ଏଥିରୁ ବଞ୍ଚିତ ହୋଇଥାଏ।